ହାଏ ଫ୍ରେଣ୍ଡସ୍, ନମସ୍କାର। Welcome my YouTube channel Chameli Susa Janvi. ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ରେସିପି ଗୋଟେ ନେଇ ଆସୁଛି, ସାରୁ ପତ୍ର ବରାର ଖଟା। ଏଠି ଦେଖନ୍ତୁ, ମୁଁ ସାରୁ ପତ୍ର ଭଲସେ ଧୋଇ ଧାଇକି ରଖିଦେଇଛି ଆଉ ବର୍ତ୍ତମାନ ବିରି ବି ବାଟିକି ହିଁ ରଖିଦେଇଛି। ଆଉ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ଆଉ ଏଠି ଦେଖନ୍ତୁ, ମୁଁ ଶୁଖା ଲଙ୍କା 4ଟା ନେଇଛି, ଆଉ ଅଦା ଖଣ୍ଡେ ନେଇଛି, ଆଉ ରସୁଣ ଗୋଟେ ନେଇଛି, ସୋରିଷ ନେଇଛି, ଆଉ ଏଠି ଜିରା ନେଇଛି। ଆକୁ ସବୁ ବର୍ତ୍ତମାନ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ 250 ଗ୍ରାମର ଦହି ରଖିଛି। ଆଉ ବାଟିଥିବା ମସଲା ତା ଦେହରେ ଗୋଳେଇ ଦେଇକି ଆଉ ପାଣି ଦେଇକି ଭଲସେ ଗୋଳେଇକି ଟିକେ କିଛି ସମୟ ପାଇଁକା ରଖିଦେବି। ଦେଖନ୍ତୁ, ଭଲସେ ଗୋଳେଇ ଦେଲି ତାକୁ ଆଉ ବର୍ତ୍ତମାନ ତାକୁ କିଛି ସମୟ ପାଇଁକା ରଖିଦେବି। ଆଉ ଏପଟେ ପ୍ରସ୍ତୁତ କରିବା ସାରୁ ପତ୍ରରେ ମୁଁ ଯେଉଁ ବିରି ବାଟିକି ରଖିଥିଲି, ବର୍ତ୍ତମାନ ତାକୁ ଗୋଟେ ବାଉଲରେ କାଢ଼ିକି ରଖିଦେଉଛି। ଆଉ ତା ଦେହରେ କିଛି ହଳଦୀ ଦେଖନ୍ତୁ, ଆଉ ତା ଦେହରେ ବର୍ତ୍ତମାନ ଏଇନାକେ ହଳଦୀ ପକାଇବି। ଟିକେ ହଳଦୀ ଦେଲି ଆଉ ତା ଦେହରେ ସ୍ୱାଦ ହିସାବରେ ଟିକେ ଲୁଣ ଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଫେଣ୍ଟି ଦେବି ଏମିତି। ଦେଖନ୍ତୁ, ଭଲସେ ପୁରା ଫେଣ୍ଟି ଦେଲି। ଆଉ ଏଠି ଯେଉଁ ସାରୁ ପତ୍ର ଗୁଡ଼ାକ ମୁଁ ରଖିଥିଲି, ବର୍ତ୍ତମାନ ତାକୁ ପ୍ଲେଟ୍ରେ ଗୋଟେ ରଖିକି ତା ନାଡ଼ି ଛିଡ଼େଇ ଦେଇକି ଆଉ ସାଇଜ୍ରେ କରି ତା ଉପରେ ଲେପ ଟାଇପ୍ର ଏମିତି କଭର୍ କରିଦେବି ସବୁତକ ପତ୍ର ସାରା। ଏମିତି ସେ ଯେଉଁ ବିରିର ଗ୍ରାଇଣ୍ଡିଙ୍ଗ କରିଥିଲି ବିରି ଆଣଟାକୁ, ତାକୁ ଏମିତି ଭଲସେ ପୁରା ଲେପିଦେବେ ଏମିତି ତା ଉପରେ। ଆଉ ତାପରେ ଆଉ ଗୋଟେ ପତ୍ର ଦେଇକି ଲେୟାର୍ ଦେଇଦେବ ତା ଦେହରେ। ଆଉ ଗୋଟେ ପତ୍ର ଦେଇକି ବି ତା ଉପରେ ବି ସେମିତି ଲେପ ପୁରା ଦେଇଦେବ, ପୁରା କଭର୍ କରିକି। ଦେଖନ୍ତୁ, ଭଲ ଭାବରେ ପୁରା ଦେଇଦେଲି। ପୁଣି ଆଉ ଗୋଟେ ବି ସେମିତି ପତ୍ରରେ ତା ଉପରେ ପୁଣି ଥୋଇ ଦେଇକି ଆଉ ଥରେ ବି ସେମିତି ଲେପ ଦେଇଦେଇ ତାକୁ ଧରେ। ଏମିତି ଦେଖନ୍ତୁ, ମୁଁ ଆଉ ଗୋଟେ ପୁଣି ତା ଦେହରେ ପୁଣି ଆଉ ଗୋଟେ ପତ୍ର ପୁଣି ଦେଇଦେଲି। ଏମିତି କରିକି ମୁଁ 4ଟା ପତ୍ର ନେଇଥିଲି। ଭଲ ଭାବରେ ତାକୁ ପୁରା ଏମିତି ପୁରା ଭଲସେ ଦେଇଦେବେ ପୁରା ଏମିତି ବିରିକୁ। ଦେଖନ୍ତୁ, ମୁଁ ଚାରିକର ପୁରା କଭର୍ କରିଦେଲି ସବୁତକ ଆଣ ଗୁଡ଼ାକ, ବିରି ଆଣ। ଆଉ ଏବେ ତାକୁ ବର୍ତ୍ତମାନ ରୋଲିଂ କରିଦେବା। ଦେଖନ୍ତୁ, ଏମିତି ପୁରା ରୋଲିଂ କରିଦେବେ। ରୋଲିଂ ହେଇଗଲା। ଏମିତି ମୁଁ 2ଟା ନେଇଥିଲି, ଗୋଟେ ଏମିତି କରିଦେଲି, ଆଉ ଗୋଟେ ବି ଏମିତି ଗୋଟେ କରିଦେଲି। ତାପରେ ଏବେ କାଟିଦେବା ତାକୁ ଗୋଟେ ଇଏ ଛୁରୀରେ। ମୁଁ ଦେଖନ୍ତୁ, ଏମିତି ପିସ୍ ପିସ୍ କରିକି କାଟିଦେବା। ଏମିତି କାଟିଦେଲି। ସବୁତକ ମୁଁ ଏମିତି କାଟିଦେଲି, 2ଟା ଯାକ ନେଇଥିଲି। ଏମିତି ଭଲ ଭାବରେ ତାକୁ ପିସ୍ ପିସ୍ କରିକି ପୁରା କାଟିଦେବେ ପୁରା ଏମିତି। ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏଇନାକେ। କାଢ଼ିକି ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍କୁ ତାକୁ କାଟିଥିବା ଛୋଟ ଛୋଟ ପିସ୍ କରିକି ଯେଉଁ କାଟିଥିଲି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏମିତି ଆପଣ ସବୁ ପୁରା କାଟିଦେବେ। କାଟି ଦେଇକି ତାକୁ ନେଇକି ବର୍ତ୍ତମାନ ଆକୁ ହେଇଗଲା। ଦେଖନ୍ତୁ, ବଢ଼ିଆ ପୁରା ସାଇଜ୍ ହେଇଛି। ମୁଁ ଛୋଟ ଛୋଟ ପିସ୍ କରି କରିଦେଇଛି। ବର୍ତ୍ତମାନ କଢ଼େଇ ବସେଇକି ତାକୁ ବର୍ତ୍ତମାନ ଛାଣିବା ତାକୁ। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ଦେଇଥିଲି ଆଉ ତାକୁ ବର୍ତ୍ତମାନ ଛାଣିଦେବା ଏମିତି ପୁରା ସେ ଭଲସେ ପୁରା ସିଝିଯିବ। ଏବେ ଦେଖନ୍ତୁ, ବଢ଼ିଆ ସେ ପୁରା ହେଇ ଆସିଲାଣି, ଭଲସେ ପୁରା ସିଝିଗଲାଣି। ଯେହେତୁ ବିରି ଦିଆହେଇଛି, ବିରି ପୁରା ଫୁଲିକି ପୁରା ଇଏ ହେଇକି ରହିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ୟେଲୋ ୟେଲୋ କଲର୍, ପୁରା ଡିପ୍ ୟେଲୋ କଲର୍ ପଳେଇ ଆସିଲାଣି। ଏଇଟା ବହୁତ ହି ଟେଷ୍ଟି। ମୁଁ ଗୋଟେ ମସଲା ପାଇଁକା ବର୍ତ୍ତମାନ ନେଇଛି ପିଆଜ ଟିକେ, ଆଉ ଛୁଙ୍କ ମାରିବା ପାଇଁ ଟମାଟୋ 2ଟା, ଧନିଆ ପତ୍ର ଆଉ ମେସିଙ୍ଗା ପତ୍ର। ତାକୁ ବର୍ତ୍ତମାନ ଗୋଟେ କଢ଼େଇରେ ବର୍ତ୍ତମାନ ତେଲ ଟିକେ ଦେଇକି ଲଙ୍କା, ବର୍ତ୍ତମାନ ଲଙ୍କା ଟିକେ ଫୁଟଣ ଆଉ ଫୁଟଣ ଟିକେ ଦେଇକି, ବର୍ତ୍ତମାନ ଲଙ୍କା ଫୁଟଣ ଦେଇକି ବର୍ତ୍ତମାନ ତାକୁ ଫୁଟେଇଦେବା। ଛୁଙ୍କ ଯେହେତୁ ମାରିବେ ତାକୁ। ଭଲ ଫୁଟଣ ପକେଇଦେଲି। ତାପରେ ଏବେ କଟା ପିଆଜ ଉପରେ ପକେଇକି ଟିକେ ଫ୍ରାଏ କରିଦେବା। ଭଲ ଭାବରେ ହେଇଗଲା। ତାପରେ ମେସିଙ୍ଗା ପତ୍ର ଟିକେ ତା ଦେହରେ ଦେଇଦେବା, ଫ୍ଲେଭର୍ ବି ଭଲ ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଏମିତି ଟିକେ ଫ୍ରାଏ କରିଦେବା ଟିକେ ହେଲା। ତାପରେ ଆମେ ଦେବା ଟମାଟର। ଯେଉଁ ଟମାଟର କାଟିକି ରଖିଥିଲି ମୁଁ 2ଟା, ଏବେ ଏପଟେ ତ ଫ୍ରାଏ ଭଲସେ ହେଇ ଆସିଲାଣି। ଆଉ ଏବେ ଟମାଟର ହିଁ ପକାଇଦେବା। ଟମାଟୋ ପକାଇକି ଆଉ ଟିକେ ଫ୍ରାଏ ଭଲସେ କରିଦେବା ଟିକେ ତାକୁ। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ପୁରା ଭଲସେ ଫ୍ରାଏ ଆସିଲାଣି। ଆଉ ଏଠି ଯେଉଁ ମୁଁ ଦହି ଆଉ ମସଲା ଯେଉଁ ଗୋଳେଇକି ରଖିଥିଲି, ତାକୁ ବର୍ତ୍ତମାନ ଫ୍ରାଏ କରିଦେବା ତାକୁ ପକାଇ ଦେଇକି। ଦେଖନ୍ତୁ, ଏବେ ତ ହେଇଗଲା। ଆଉ ଏବେ ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଫୁଟିଗଲା ପରେ ଆମେ ସେ ଯେଉଁ ଦହି ସାରୁ ପତ୍ରକୁ ଯେଉଁ ରଖିଥିଲେ ଛାଣି କରିକି, ତାକୁ ବର୍ତ୍ତମାନ ପକାଇଦେବା। ଆଉ ପକାଇ ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏମିତି ବନେଇକି ଆପଣ ଥରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ମୁଁ ମାନେ ଏତେ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ବି ଅଧିକ ବି କରିକି ଫ୍ରିଜରେ ବି ରଖିପାରିବେ, ଷ୍ଟୋର୍ କରିକି 2-3 ଦିନ ଖାଇପାରିବେ। ଏବେ ତ ଆମର ପ୍ରସ୍ତୁତ ହେଇଗଲା ସାରୁ ପତ୍ର ବରାର ଖଟା। ଏବେ ମୁଁ ଗୋଟେ ବାଉଲରେ କାଢ଼ିକି ରଖିଦେବି। ଏବେ ବର୍ତ୍ତମାନ ତାକୁ ଖାଇବୁ। ଦେଖ, ଯଦି ମୋର ଏଇ ରେସିପି, ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ମୋର ସାରୁ ପତ୍ର ବିରିର ଖଟା। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମୋତେ କମେଣ୍ଟସ୍ ବି ଦେବେ କେମିତି ଲାଗିଲା। ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.